Students, welcome to our Gyanjyoti online classes for class 2. Myself Maitri Samal and I am your Odia teacher. Students, ଆମେ ଆଜି ପଢ଼ିବା ଆମ ଓଡ଼ିଆ ବୁକ୍ର ଚାପ୍ଟର 7ର ଏକ୍ସରସାଇଜ ହେଲା ବା ପାଠ 7ର ଅଭ୍ୟାସ। ଦେଖିବା ପ୍ରଥମେ ନମ୍ବର 1 ଆମର କ'ଣ ଦେଇଛି। ତମର ପାଠ 7 ହେଲା ଣ ଠ ଠ ଆଉ ଅ ଠ ଠ, ସେଇ ଚାପ୍ଟର ହେଲା। ନମ୍ବର 1ରେ ଦେଲା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ, ଅଥଚ ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର। କ ନମ୍ବର ଦେଲା, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିବା, ତାପରେ ଆନ୍ସର ଲେଖିବା। ହେଲା, ଗାଁଟି ନାଁ କ'ଣ? କ ନମ୍ବର, ଗାଁଟି ନାଁ କ'ଣ? କ'ଣ ଶେଷରେ କ୍ୱେଶ୍ଚିନ୍ ମାର୍କ ଦିଆହବ, ଯେହେତୁ ଆମେ କ୍ୱେଶ୍ଚିନ୍ ଲେଖୁଛେ। ହେଲା, ଗାଁଟିର ନାଁ କ'ଣ? ଆନ୍ସର ଆମେ ଲେଖିବା ଗାଁଟି ନାଁ ବେଣ୍ଟକାର। ଗାଁଟିର ନାଁ କ'ଣ ଥିଲା? ବେଣ୍ଟକାର। ହେଲା, ଆନ୍ସର ଶେଷକୁ ପୂର୍ଣ୍ଣଚ୍ଛେଦ। ଖ ନମ୍ବର, କିଏ ଅଣ୍ଟାକୁ ହଲେଇ ଖେଳେ? କିଏ ଅଣ୍ଟାକୁ ହଲେଇ ଖେଳେ? ହଲେଇ ଖେଳେ, କ୍ୱେଶ୍ଚିନ୍ ମାର୍କ। ହେଲା, କିଏ ଅଣ୍ଟାକୁ ହଲେଇ ଖେଳେ? କିଏ ଜାଗାରେ ଆମେ ଆନ୍ସର ଲେଖିବା ବଗୁଲି। ହେଲା, ବଗୁଲି ଅଣ୍ଟାକୁ ହଲେଇ ଖେଳେ। ଗ ନମ୍ବର, କିଏ କିଏ ବସି ଭାଙ୍ଗ ଗୋଳେଇ ପିଉଥିଲେ? କିଏ କିଏ ବସି, କିଏ କିଏ ବସି ଭାଙ୍ଗ ଗୋଳେଇ ପିଉଥିଲେ? ଭାଙ୍ଗ ଗୋଳେଇ ପିଉଥିଲେ, କ୍ୱେଶ୍ଚିନ୍ ମାର୍କ। ହେଲା, କିଏ କିଏ ବସି ଖେଳୁଥିଲେ? ଆନ୍ସର ଲେଖିବା କିଏ କିଏ ଜାଗାରେ ନୀଳକଣ୍ଠ, ନୀଳକଣ୍ଠ ଓ ବୈକୁଣ୍ଠ, ବୈକୁଣ୍ଠ। ହେଲା, ବସି ଭାଙ୍ଗ ଗୋଳେଇ ପିଉଥିଲେ, ଭାଙ୍ଗ ଗୋଳେଇ ପିଉଥିଲେ। ଘ ନମ୍ବର, ଘରେ କ'ଣ ଖାଉଥିଲେ? ଘରେ କ'ଣ ଖାଉଥିଲେ? କ'ଣ ଖାଉଥିଲେ? ଘରେ କ'ଣ ଖାଉଥିଲେ? କ୍ୱେଶ୍ଚିନ୍ ମାର୍କ, କ୍ୱେଶ୍ଚିନ୍ ଶେଷକୁ। ହେଲା, ଆନ୍ସର ଆମେ ଲେଖିବା ଘରେ କଣ୍ଟିଆ ଝୋଳ ଖାଉଥିଲେ। କ'ଣ ଖାଉଥିଲେ? କଣ୍ଟିଆ ଝୋଳ ଖାଉଥିଲେ, ଖାଉଥିଲେ। ମ ନମ୍ବର, କିଏ ମୁଖ ଲୁଚାଏ? କିଏ ମୁଖ ଲୁଚାଏ? କିଏ ମୁଖ ଲୁଚାଏ? ଆନ୍ସର ଆମେ କ'ଣ ଲେଖିବା ନା ଲାଜକୁଳି ବୋହୂ, ଲାଜକୁଳି ବୋହୂ ମୁଖ ଲୁଚାଏ।
ଦେଖ, ଆଉ ଥରେ କହିଦେଉଛି। କ୍ୱେଶ୍ଚିନ୍ ନମ୍ବର 1 ହେଲା ଆମର କ୍ୱେଶ୍ଚିନ୍ ଆନ୍ସର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ପରେ ଗାଁଟି ନାଁ କ'ଣ? ଗାଁଟିର ନାଁ କ'ଣ? ବର୍ତ୍ତମାନ ଆମେ ଯୋଉ ଚାପ୍ଟରଟି କରୁଛେ କ୍ୱେଶ୍ଚିନ୍ ଆନ୍ସର, ସେ ଚାପ୍ଟର ହେଲା ଣଟନ୍ତ ଆଉ ନଟନ୍ତ। ପାଠ 7ରେ ଅଛି ଣଟନ୍ତ ଆଉ ନଟନ୍ତ। ହେଲା ତ, ଗାଁଟି ନାଁ କ'ଣ? ଗାଁଟି ନାଁ ବେଣ୍ଟକାର। ଗାଁଟି ନାଁ ବେଣ୍ଟକାର। ଖ ନମ୍ବର, କିଏ ଅଣ୍ଟାକୁ ହଲେଇ ଖେଳେ? ଆନ୍ସର ବା ଉତ୍ତର ହେଲା ବଗୁଲି ଅଣ୍ଟାକୁ ହଲେଇ ଖେଳେ। ଗ ନମ୍ବର, କିଏ କିଏ ବସି ଭାଙ୍ଗ ଗୋଳେଇ ପିଉଥିଲେ? ଉତ୍ତର କ'ଣ ଲେଖିବା ଆମେ? ନୀଳକଣ୍ଠ ଓ ବୈକୁଣ୍ଠ ବସି ଭାଙ୍ଗ ଗୋଳେଇ ପିଉଥିଲେ। ଘ ନମ୍ବର, ଘରେ କ'ଣ ଖାଉଥିଲେ? ଉତ୍ତର ଲେଖିବା, ଘରେ କଣ୍ଟିଆ ଝୋଳ ଖାଉଥିଲେ। ହେଲା। ଘରେ କିଏ ମୁଖ ଲୁଚାଏ? ଆମେ ଆନ୍ସର ଲେଖିବା, ଲାଜକୁଳି ବୋହୂ ମୁଖ ଲୁଚାଏ। କିଏ ମୁଖ ଲୁଚାଏ? ଲାଜକୁଳି ବୋହୂ ମୁଖ ଲୁଚାଏ। ହେଲା, ବର୍ତ୍ତମାନ ତମର କ୍ୱେଶ୍ଚିନ୍ ଆନ୍ସର କମ୍ପ୍ଲିଟ। ନେକ୍ସଟ ଆମେ ଯିବା, କ'ଣ କରିବା? Second number. Second ନମ୍ବରରେ କ'ଣ ଦେଇଛି ଦେଖିବା। ହେଲା, ନମ୍ବର 1 ବର୍ତ୍ତମାନ କମ୍ପ୍ଲିଟ। ପାଠରୁ ଶବ୍ଦ ଆଣି ପଦରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ନମ୍ବର 2ରେ କ'ଣ ଦେଲା ନା ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର, ଏଥିରେ ତମର କୌଣସି ହେଲ୍ପ ବକ୍ସ ଦେଇନି ଯୋଉ 2 ନମ୍ବରରେ, ତେଣୁ ଆମେ କୋଉ ଭଳି ଜାଣିବା କୋଉଠି କୋଉ ୱାର୍ଡ ଲାଗିବ ନା ଆମେ ପାଠ ଯୋଉ ବିଷୟଟି ବା ଚାପ୍ଟରଟି ପଢିଛେ, ମନେ ଅଛି ଆମର କୋଉଠି କ'ଣ ଲାଗିବ, ତାକୁ ଆମେ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କରିବା। ଠିକ ଅଛି। ଡ୍ୟାସ୍ ଗାଁ ପୋଖରୀ କୂଳେ। ଡ୍ୟାସ୍ ଗାଁ ପୋଖରୀ କୂଳେ। ପୋଖରୀ କୂଳେ। କୋଉ ଗାଁ ପୋଖରୀ କୂଳେ? କୋଉ ଗାଁ ପୋଖରୀ କୂଳେ ଆମର ଏଠି? ବେଣ୍ଟକାର ଗାଁ। କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଆମେ ଏଇଟା କରିଛେ। ହେଲା, ବେଣ୍ଟକାର ଗାଁ ପୋଖରୀ କୂଳେ। ବଗୁଲି, ବଗୁଲି ଡ୍ୟାସ୍ ହଲେଇ ଖେଳେ। ହଲେଇ ଖେଳେ। ଆଚ୍ଛା, ଆମେ ଖାଲି ସ୍ଥାନରେ କ'ଣ ଲେଖିବା? ବଗୁଲି କ'ଣ ହଲେଇ ଖେଳେ? ଅଣ୍ଟା ହଲେଇ ଖେଳେ। ବଗୁଲି ଅଣ୍ଟାକୁ ହଲେଇ ଖେଳେ। ହେଲା, ବେଣ୍ଟକାର ଗାଁ ପୋଖରୀ କୂଳେ ବଗୁଲି ଅଣ୍ଟାକୁ ହଲେଇ ଖେଳେ। ଡ୍ୟାସ୍ ଆଉ ଡ୍ୟାସ୍ ସାଙ୍ଗ। ଖ ନମ୍ବର, ଡ୍ୟାସ୍ ଆଉ ଡ୍ୟାସ୍ ସାଙ୍ଗ। ଏଇ ଦୁଇଟା ଖାଲି ସ୍ଥାନରେ ଆମେ କ'ଣ ଲେଖିବା? ନୀଳକଣ୍ଠ। ପ୍ରଥମ ଖାଲି ସ୍ଥାନରେ ହେଲା ନୀଳକଣ୍ଠ ଆଉ ବୈକୁଣ୍ଠ। ନୀଳକଣ୍ଠ ଆଉ ବୈକୁଣ୍ଠ ସାଙ୍ଗ। ହେଲା, ପିଉଥିଲେ ବସି ଗୋଳେଇ ଡ୍ୟାସ୍। ପିଉଥିଲେ ବସି, ପିଉଥିଲେ ବସି ଗୋଳେଇ କଣ ଡ୍ୟାସ୍। କଣ ହବ? ନୀଳକଣ୍ଠ ଆଉ ବୈକୁଣ୍ଠ ସାଙ୍ଗ ପିଉଥିଲେ ବସି ଗୋଳେଇ ଭାଙ୍ଗ। ହେଲା, ଏ ଖାଲି ସ୍ଥାନରେ ଆମେ ଲେଖିଲେ ଭାଙ୍ଗ। ଦେଖ, ନୀଳକଣ୍ଠ ଆଉ ବୈକୁଣ୍ଠ ସାଙ୍ଗ ପିଉଥିଲେ ବସି ଗୋଳେଇ ଭାଙ୍ଗ। ହେଲା, ଗ ନମ୍ବର, ଡ୍ୟାସ୍।
ହୋଇଛି ଦେଖ, ହୋଇଛି ଦେଖ। କଣ ବନ୍ଧା ହୋଇଛି? ଡ୍ୟାସ୍ ଆମେ କଣ ଲେଖିବା? ଗଣ୍ଠୁଆଳ, ଗଣ୍ଠୁଆଳ, ଗଣ୍ଠୁଆଳ ବନ୍ଧା ହୋଇଛି ଦେଖ। ଲାଜକୁଳି, ଲାଜ କୁଳି ଡ୍ୟାସ୍ ଲୁଚାଏ ମୁଖ, ଲୁଚାଏ ମୁଖ। ଗଣ୍ଠୁଆଳ ବନ୍ଧା ହୋଇଛି ଦେଖ, ଲାଜକୁଳି କିଏ ମୁଖ ଲୁଚାଏ? ଲାଜକୁଳି ବୋହୂ, ଲାଜକୁଳି ବୋହୂ ଲୁଚାଏ ମୁଖ। ହେଲା, ଆଉ ଥରେ ରିପିଟ୍ କରିଦଉଛି ଦେଖ। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ କ ନମ୍ବରରେ ହେଲା ଡ୍ୟାସ୍ ଗାଁ ପୋଖରୀ କୂଳେ, ବେଣ୍ଟକାର ଗାଁ ପୋଖରୀ କୂଳେ, ବହୁଲି ଅଣ୍ଟାକୁ ହଲେଇ ଖେଳେ। କିଏ କିଏ? ଏଠି ଯୋଉ ଦିଟା ଖାଲି ସ୍ଥାନ ଦେଲା, ଆମେ ଲେଖିଲେ ନୀଳକଣ୍ଠ ଆଉ ବୈକୁଣ୍ଠ ସାଙ୍ଗ ପିଉଥିଲେ ବସି ଗୋଳେଇ ଭାଙ୍ଗ। ଗଣ୍ଠୁଆଳ ବନ୍ଧା ହୋଇଛି ଦେଖ। କଣ ବନ୍ଧା ହେଇଛି? ଏଠି ଖାଲି ସ୍ଥାନ ଥିଲା, ଆମେ ଲେଖିଲେ ଗଣ୍ଠୁଆଳ ବନ୍ଧା ହୋଇଛି ଦେଖ, ଲାଜକୁଳି ଡ୍ୟାସ୍ ଲୁଚାଏ ମୁଖ। କିଏ? ଲାଜକୁଳି ବୋହୂ ଲୁଚାଏ ମୁଖ। ହେଲା, ବେଣ୍ଟକାର ଗାଁ ପୋଖରୀ କୂଳେ, ବହୁଲି ଅଣ୍ଟାକୁ ହଲେଇ ଖେଳେ, ନୀଳକଣ୍ଠ ଆଉ ବୈକୁଣ୍ଠ ସାଙ୍ଗ ପିଉଥିଲେ ବସି ଗୋଳେଇ ଭାଙ୍ଗ। ଗଣ୍ଠୁଆଳ ବନ୍ଧା ହୋଇଛି ଦେଖ, ଲାଜକୁଳି ବୋହୂ ଲୁଚାଏ ମୁଖ। ବର୍ତ୍ତମାନ ନମ୍ବର 2 କମ୍ପ୍ଲିଟ ସରିଲା, ଏବେ ନମ୍ବର 3 କରିବା। ହେଲା, ଥାର୍ଡ ନମ୍ବର ଦେଲା ସଜାଡ଼ି ଲେଖ, ସଜାଡ଼ି, ସଜାଡ଼ି ଲେଖ। ଏହାର ଅର୍ଥ କଣ? ସଜାଡ଼ି ଲେଖିବା ଶବ୍ଦ ଗୁଡ଼ିକୁ, ଯୋଉ ଆମର ଯୋଉ ଅକ୍ଷର କେତୋଟି ମିଶିକି ଯୋଉ ଶବ୍ଦ ଗଠନ କରାହେଇଛି ବା ଯୋଉ ଶବ୍ଦଟି ହେଇଛି, ସେ ଶବ୍ଦ ଗୁଡ଼ିକ ଆମର ଏପଟ ସେପଟ ହେଇକି ଦିଆହେଇଛି। ଆମେ ତାକୁ ଆରେଞ୍ଜ କରିବା, ରିଆରେଞ୍ଜ କରି ଲେଖିବା। ଅର୍ଥାତ ଯୋଉଠି ଯୋଉ ଅକ୍ଷରଟି ଲାଗି ଗୋଟେ ଶବ୍ଦ ହବ, ଠିକ ଶବ୍ଦ ହବ, ତାକୁ ଆମେ ଲେଖିବା। ହେଲା, ପ୍ରଥମେ ଦେଲା ଦେଖ ଟା ଅ, ତାପରେ ଦେଲା ଟ ବେ, ତାପରେ ଦେଲା ଝୁ ବା ଟି, ତାପରେ ଦେଲା ବା ବା ଟି। ହେଲା, ନେକ୍ସଟ ଦେଲା ଠା ଇ ଅ। ହେଲା, ତାପରେ ଦେଲା କୁ ତ ଠି। ହେଲା, ତାପରେ ଦେଲା ନି କ ଳ ଠ। ଲାଷ୍ଟ ଦେଲା ଧନ ଗଣ୍ଠି, ଧନ ଗଣ୍ଠି। ହେଲା, ଦେଖ ସଜାଡ଼ି କଣ ଲେଖିବା? ଟା ଅକୁ ଆମେ ଲେଖିବା ଅଣ୍ଟା। ଲେଖିବା କଣ? ଅଣ୍ଟା। ତ ବେକୁ ଲେଖିବା ବେଣ୍ଟ। ହେଲା, ତାପରେ ଝୁ ବାଣ୍ଟି, ତ ଆମେ ଲେଖିବା କଣ ନା ଝୁ ଟି ବା। ହେଲା, ସଜାଡ଼ିକି ଲେଖିଲେ। ତାପରେ ହେଲା ବା ବା ଟି, ତ ଆମେ ଲେଖିବା ବା ଟି ବା। ହେଲା, ତାପରେ ହେଲା ଠା ଇ ଅ, ଆମେ କଣ ଲେଖିବା ନା ଅ ଇ ଠା, ଅଇଁଠା। ହେଲା, ନେକ୍ସଟ ହେଲା କୁତଣ୍ଠି, ଆମେ କଣ ଲେଖିବା ନା କୁ ଠି ତ, କୁଣ୍ଠିତ। ନିକଳଣ୍ଠ, ଆମେ ଲେଖିବା ନୀଳକଣ୍ଠ, ନୀଳ କଣ୍ଠ। ଦେଖ, ଧନ ଗଣ୍ଠି, ଆମେ କଣ ଲେଖିବା ନା ଗଣ୍ଠି ଧନ। ଆମେ ସବୁ ସଜାଡ଼ିକି ଲେଖିଲେ ହେଲା। ଆଉ ଥରେ କହିଦେଉଛି ଦେଖ, ଟା ଅ, ପ୍ରଥମେ ଆମେ ଲେଖିଲେ ଅ, ତାପରେ ଟା, ଅଣ୍ଟା, ତ ବେ। ଯେହେତୁ ଏଇ ଦୁଇ ଅକ୍ଷର, ପ୍ରଥମେ ଆମେ ବେ ତ ଲେଖିଲେ ହେଲା। ତାପରେ ଝୁ ବା ଟି, ତ ଆମେ ଲେଖିଲେ ପ୍ରଥମେ ଝୁ, ତାପରେ ଟି, ସେକେଣ୍ଡ ଟି, ତାପରେ ବା, ଝୁଣ୍ଟି ବା ହେଲା। ତାପରେ ହେଲା ବା ବାଣ୍ଟି, ତ ଆମେ କଣ କଲେ ତାକୁ ପ୍ରଥମେ ବା ଟି ବା ହେଲା। ତାପରେ ନେକ୍ସଟ ଆସିଲା ଣ କଣ୍ଠ ଆକାର ଠା ଇ ଅ, ତ ଏଇ ତିନିଟାକୁ ଆମେ ଆରେଞ୍ଜ କରାହେଲା ଅ ଇ ଠା ହେଲା, ଅଇଁଠା। ତାପରେ ଆସିଲା କୁ ତ ଠି, କୁତଣ୍ଠି। ଆମେ ତାକୁ ସଜାଡ଼ିଲେ ପ୍ରଥମେ ଲେଖିଲେ କୁ, ତାପରେ ଠି, ତାପରେ ଆସିଲା ତ, କୁଣ୍ଠିତ ହେଲା। ନେକ୍ସଟ ଆସିଲା ନୀଳ ନିକଳଣ୍ଠ, ତ ଆମେ ଆଗ ଲେଖିଲେ ନି, ତାପରେ ଳ, ତାପରେ କ, ତାପରେ ଠ, ନୀଳକଣ୍ଠ। ସଜାଡ଼ିକି ଆମେ ଲେଖିଲେ ହେଲା ନୀଳକଣ୍ଠ। ନେକ୍ସଟ ଧନ ଗଣ୍ଠି, ତ ଆମେ ପ୍ରଥମେ ଲେଖିଲେ ଗଣ୍ଠି, ତାପରେ ଧନ ହେଲା। କଣ ଲେଖିଲେ? ଗଣ୍ଠି ଧନ। ଠିକ ଅଛି। ବର୍ତ୍ତମାନ ଆମର ନମ୍ବର 3 ବି କମ୍ପ୍ଲିଟ। ତମର ଏ ପାଠ 7ରେ କଣ ଦେଇଛି? ଏଇ ନମ୍ବର 1, ନମ୍ବର 2 ଆଉ ନମ୍ବର 3। ପ୍ରଥମେ ଦେଲା କୋଶ୍ଚିନ୍ ଆନ୍ସର, ତାପରେ ପାଠରୁ ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କର, ତାପରେ ଦେଲା ସଜାଡ଼ି ଲେଖ। ଏଗୁଡ଼ିକ ମୁଁ ତମମାନଙ୍କୁ କରେଇଦେଲି, ପଠେଇ ଦେଇଯିବ। ତମେ ତାକୁ serial wise number 1, number 2, number 3 ଏଭଳି ଭାବରେ ଲେଖିବ। ବର୍ତ୍ତମାନ ଆମର ପାଠ 7 କମ୍ପ୍ଲିଟ। ନେକ୍ସଟ ପାଠ 8ର ଅଭ୍ୟାସ ଆମେ କରିବା। କଣ ପାଇଁ ନା ଯେହେତୁ ଆମର କୋଶ୍ଚିନ୍ ଆନ୍ସର ବିଷୟ ଗୁଡ଼ା ସବୁ ଛୋଟ ଛୋଟ ଅଛି, ସେଥିପାଇଁ ଆମେ ଦୁଇଟା ମିଶେଇକି କରିବା ହେଲା। ପାଠ 7 ସହିତ ପାଠ 8କୁ ବି କରିବା। ତ ବର୍ତ୍ତମାନ ଆମେ କରିବା ପାଠ 8ର ଏକ୍ସରସାଇଜର ଅଭ୍ୟାସ ହେଲା। ଠିକ ଅଛି ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ପାଠ 8ର ଅଭ୍ୟାସ ବା ଏକ୍ସରସାଇଜ କରିବା ହେଲା। ପାଠ 8ରେ ଆମର କଣ ଦେଇଛି? ଣ ଦଣ୍ଡ ଆଉ ଣ ଢଣ୍ଡ। 7ରେ ଥିଲା ଣ ଦଣ୍ଡ ଆଉ ଣ ଠଣ୍ଠ ହେଲା, କିନ୍ତୁ ବର୍ତ୍ତମାନ 8 ଚାପ୍ଟରରେ ଅଛି ଣ ଯୋଗ ଢ ଣ ଦଣ୍ଡ ଆଉ ଣ ଯୋଗ ଢ ଣ ଢଣ୍ଡର ଅଭ୍ୟାସ ବା ଏକ୍ସରସାଇଜ କରିବା ହେଲା। ପ୍ରଥମେ ନମ୍ବର 1ରେ ଦେଇଛି ଆମର ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ, ଅଥଚ ପ୍ରଶ୍ନ ଉତ୍ତର ହେଲା। ପ୍ରଶ୍ନ ଉତ୍ତର 1 ନମ୍ବରରେ ଦେଲା ପ୍ରଶ୍ନ ଉତ୍ତର। ପ୍ରଥମେ ଆମେ କୋଶ୍ଚିନ୍ ଲେଖିବା ବା ପ୍ରଶ୍ନ ଲେଖିବା, ନେକ୍ସଟ ଆମେ ଉତ୍ତର ଲେଖିବା। ତମେ ମାନେ ବି ଆଗ କୋଶ୍ଚିନ୍ ୱିଥ୍ ଆନ୍ସର ହେଲା, ଆଗ କୋଶ୍ଚିନ୍ ଲେଖିବ, ତାପରେ ଆନ୍ସର ଲେଖିବ। 1 ନମ୍ବର କ, 1 ନମ୍ବର କରେ କଣ ଥିଲା? କିଏ ଲଣ୍ଡା ମୁଣ୍ଡରେ ହାତ ମାରୁଥିଲେ? କୋଶ୍ଚିନ୍ ହେଲା କିଏ ଲଣ୍ଡା ମୁଣ୍ଡରେ ହାତ ମାରୁଥିଲେ? ହାତ ମାରୁଥିଲେ କିଏ ହାତ ମାରୁଥିଲେ ବିଷୟରେ ତ ଆମେ ଭଲ ଭାବେ ପଢିଛେ, ତା ଆନ୍ସର କୁହ। ଦେଖ, ପ୍ରଥମେ କୋଶ୍ଚିନ୍ ଲେଖିଲ, କୋଶ୍ଚିନ୍ ଶେଷରେ କୋଶ୍ଚିନ୍ ମାର୍କ ଦବ ହେଲା। ଯେହେତୁ ଆମେ କୋଶ୍ଚିନ୍ ଲେଖୁଛେ, ଶେଷରେ କୋଶ୍ଚିନ୍ ମାର୍କ, ଆଉ ଆନ୍ସର ଲେଖିଲା ବେଳେ ଶେଷରେ ଆମେ ପୂର୍ଣ୍ଣଚ୍ଛେଦ ଦବା ହେଲା। ତ କିଏ ଲଣ୍ଡା ମୁଣ୍ଡରେ ହାତ ମାରୁଥିଲେ? ଆନ୍ସର ଦେଖ, କୋଶ୍ଚିନରେ ଯାହା ଅଛି ଆମେ ତାକୁ ରିପିଟ କରିବା, ବାସ୍ କିଏ ଜାଗାରେ ଆମେ ଆନ୍ସର ଲେଖିବା। କଣ ଲେଖିବା? କିଏ ଜାଗାରେ ଆମେ ଲେଖିବା କଣ୍ଡୁରୀ ବାବୁ, କଣ୍ଡୁରୀ ନଣ୍ଡ ହର୍ଷକା କଣ୍ଡୁରୀ ବାବୁ। ତାପରେ ଯାହା କୋଶ୍ଚିନ୍ ଅଛି ସେଇଟା ଆମେ ଲେଖିବା, ଲଣ୍ଡା ମୁଣ୍ଡରେ ହାତ ମାରୁଥିଲେ। କଣ୍ଡୁରୀ ବାବୁ ଲଣ୍ଡା ମୁଣ୍ଡରେ ହାତ ମାରୁଥିଲେ।
ହେଲା, କାହାର ବାଡ଼ିପଟ କଦଳୀ ଗଛରେ, କାହାର ବାଡ଼ିପଟ କଦଳୀ ଗଛରେ କଦଳୀ ଭଣ୍ଡା ଝୁଲୁଥିଲା? କଦଳୀ ଭଣ୍ଡା ଝୁଲୁଥିଲା, ଝୁଲୁଥିଲା। କୋଶ୍ଚିନ୍ ମାର୍କ, କୋଶ୍ଚିନ୍ ଶେଷରେ ହେଲା। କାହାର ବାଡ଼ିପଟ କଦଳୀ ଗଛରେ କଦଳୀ ଭଣ୍ଡା ଝୁଲୁଥିଲା? ଏ କାହାର ଜାଗାରେ ଆମେ ଉତ୍ତର ଲେଖିବା କଣ୍ଡୁରୀ ବାବୁଙ୍କ ବାଡ଼ିପଟରେ, କଣ୍ଡୁରୀ ବାବୁଙ୍କ ବାଡ଼ିପଟ, ବାଡ଼ିପଟ କଦଳୀ ଗଛରେ, କଦଳୀ ଗଛରେ କଦଳୀ ଭଣ୍ଡା ଝୁଲୁଥିଲା, କଦଳୀ ଭଣ୍ଡା ଝୁଲୁଥିଲା। ପୂର୍ଣ୍ଣଚ୍ଛେଦ, ଆନ୍ସର ଶେଷରେ ପୂର୍ଣ୍ଣଚ୍ଛେଦ। ଗ ନମ୍ବର ହେଲା, କେଉଁ ବାବୁଙ୍କ ଘରଣୀ ଅରୁଣା ବଜାରରୁ ଝିଅ ପାଇଁ କଣ୍ଢେଇ ଆଣିଥିଲେ? କେଉଁ ବାବୁଙ୍କ ଘରଣୀ ଅରୁଣା? କୋଶ୍ଚିନ୍, କେଉଁ ବାବୁଙ୍କ ଘରଣୀ ଅରୁଣା? କେଉଁ ବାବୁଙ୍କ ଘରଣୀ ଅରୁଣା ବଜାରରୁ ଝିଅ ପାଇଁ କଣ୍ଢେଇ ଆଣିଥିଲେ? ବଜାରରୁ ଝିଅ ପାଇଁ କଣ୍ଢେଇ ଆଣିଥିଲେ, କଣ୍ଢେଇ ଆଣିଥିଲେ। କ୍ୱେଶ୍ଚିନ୍ ମାର୍କ ହେଲା। କେଉଁ ବାବୁଙ୍କ ଘରଣୀ ଅରୁଣା? ଏଥିରେ ମଧ୍ୟ ଆନ୍ସର ହବ କଣ? କଣ୍ଡୁରୀ ବାବୁଙ୍କ ଘରଣୀ ଅରୁଣା। କେଉଁ ଜାଗାରେ ଆନ୍ସର କଣ ଲେଖିବା? କଣ୍ଡୁରୀ ବାବୁଙ୍କ ଘରଣୀ ଅରୁଣା ହେଲା। କଣ୍ଡୁରୀ ବାବୁଙ୍କ ଘରଣୀ ଅରୁଣା ବଜାରରୁ ଝିଅ ପାଇଁ କଣ୍ଢେଇ ଆଣିଥିଲେ, ଝିଅ ପାଇଁ କଣ୍ଢେଇ ଆଣିଥିଲେ, କଣ୍ଢେଇ ଆଣିଥିଲେ ହେଲା। ଆନ୍ସର ଶେଷରେ ପୂର୍ଣ୍ଣଚ୍ଛେଦ। ଘ ନମ୍ବର, କଣ୍ଡୁରୀ ବାବୁଙ୍କ ଭଣ୍ଡାର ଘର ପଛପଟରେ ଦୁଇଟି କଣ ଜନ୍ମ ହୋଇଥିଲେ? କଣ୍ଡୁରୀ ବାବୁଙ୍କ ଭଣ୍ଡାର ଘର ପଛପଟରେ ଦୁଇଟି କଣ ଜନ୍ମ ହୋଇଥିଲେ? ଜନ୍ମ ହୋଇଥିଲେ। Question mark. କଣ୍ଡୁରୀ ବାବୁଙ୍କ ଭଣ୍ଡାର ଘର ପଛପଟରେ ଦୁଇଟି କଣ ଜନ୍ମ ହୋଇଥିଲେ? ଆନ୍ସରରେ ଆମେ ଲେଖିବା କଣ୍ଡୁରୀ ବାବୁଙ୍କ ଭଣ୍ଡାର ଘର ପଛପଟରେ ଦୁଇଟି କଣ ଜାଗା ଆମେ ଆନ୍ସର ଲେଖିବା, ଦୁଇଟି ମେଣ୍ଢା ଛୁଆ, ମେଣ୍ଢା ଛୁଆ ଜନ୍ମ ହୋଇଥିଲେ, ଜନ୍ମ ହୋଇଥିଲେ। ହେଲା, ପୂର୍ଣ୍ଣଚ୍ଛେଦ। ଦେଖ, କଣ ଆମେ ଲେଖିଲେ ପ୍ରଥମେ। ଦେଖ, କ ନମ୍ବର, କିଏ ଲଣ୍ଡା ମୁଣ୍ଡରେ ହାତ ମାରୁଥିଲେ? କିଏ ଲଣ୍ଡା ମୁଣ୍ଡରେ ହାତ ମାରୁଥିଲେ? ତ ଆମେ ଉତ୍ତର ଲେଖିଲେ, କଣ୍ଡୁରୀ ବାବୁ ଲଣ୍ଡା ମୁଣ୍ଡରେ ହାତ ମାରୁଥିଲେ। ହେଲା। ଖ ନମ୍ବର, କାହାର ବାଡ଼ିପଟ କଦଳୀ ଗଛରେ କଦଳୀ ଭଣ୍ଡା ଝୁଲୁଥିଲା? ଆମେ ଆନ୍ସର ଲେଖିଲେ, କଣ୍ଡୁରୀ ବାବୁଙ୍କ ବାଡ଼ିପଟ କଦଳୀ ଗଛରେ କଦଳୀ ଭଣ୍ଡା ଝୁଲୁଥିଲା। ହେଲା। ଗ ନମ୍ବର, କେଉଁ ବାବୁଙ୍କ ଘରଣୀ ଅରୁଣା ବଜାରରୁ ଝିଅ ପାଇଁ କଣ୍ଢେଇ ଆଣିଥିଲେ? ଆନ୍ସର ହେଲା, କଣ୍ଡୁରୀ ବାବୁଙ୍କ ଘରଣୀ ଅରୁଣା ବଜାରରୁ ଝିଅ ପାଇଁ କଣ୍ଢେଇ ଆଣିଥିଲେ। ଘ ନମ୍ବର, କଣ୍ଡୁରୀ ବାବୁଙ୍କ ଭଣ୍ଡାର ଘର ପଛପଟରେ ଦୁଇଟି କଣ ଜନ୍ମ ହୋଇଥିଲେ? ତ ଆମେ ଆନ୍ସର ଲେଖିଲେ, କଣ୍ଡୁରୀ ବାବୁଙ୍କ ଭଣ୍ଡାର ଘର ପଛପଟରେ ଦୁଇଟି ମେଣ୍ଢା ଛୁଆ ଜନ୍ମ ହୋଇଥିଲେ। ହେଲା। କ, ଖ, ଗ, ଘ ଗଲା। ବର୍ତ୍ତମାନ ଆଉ ରହିଲା ଓ ଆଉ ଚ ଦୁଇଟି। ଏଗୁଡ଼ିକ ତମକୁ ଲେଖେଇଦେଲି ଆଉ ପଢେଇ ବି ଦେଲି। ହେଲା, ପ୍ରଥମେ କୋଶ୍ଚିନ୍ ଲେଖିବ, ତାପରେ ଆନ୍ସର ଲେଖିବ। ଓ ଆଉ ଚ ଦୁଇଟି ରହିଲା। ଓ ନମ୍ବରରେ ଦେଲା, ଦାଣ୍ଡ ପିଣ୍ଡାରେ କିଏ କିଏ କାମୁଡ଼ା କାମୁଡ଼ି ହେଉଥିଲେ? ଦାଣ୍ଡ ପିଣ୍ଡାରେ, ଦାଣ୍ଡ ପିଣ୍ଡାରେ କିଏ କିଏ କାମୁଡ଼ା କାମୁଡ଼ି ହେଉଥିଲେ? କିଏ କିଏ କାମୁଡ଼ା କାମୁଡ଼ି ହେଉଥିଲେ? ହେଉଥିଲେ। କୋଶ୍ଚିନ୍ ମାର୍କ। ହେଲା। ତ ଆମେ ଉତ୍ତର ଲେଖିବା, ଦାଣ୍ଡ ପିଣ୍ଡାରେ କିଏ କିଏ ଜାଗାରେ କଣ ଲେଖିବା? ଗୁଣ୍ଡୁଚି ମୂଷା ଓ ନାଲି ମୁଣ୍ଡିଆ ଏଣ୍ଟୁଅ। ହେଲା, ନାଲି ମୁଣ୍ଡିଆ ଏଣ୍ଟୁଅ କାମୁଡ଼ା କାମୁଡ଼ି ହେଉଥିଲେ। କାମୁଡ଼ା କାମୁଡ଼ି ହେଉଥିଲେ। ପୂର୍ଣ୍ଣଚ୍ଛେଦ। ବଣିଆ କେଉଁଥିରେ ଗହଣା ଧରି ଆଉଟି ତରଳ କରିଦେଲା? ଚ ନମ୍ବର, ବଣିଆ କେଉଁଥିରେ ଗହଣା ଧରି ଆଉଟି ତରଳ କରିଦେଲା? ଆଉଟି ତରଳ କରିଦେଲା, ତରଳ କରିଦେଲା। କୋଶ୍ଚିନ୍ ଶେଷରେ କୋଶ୍ଚିନ୍ ମାର୍କ। ବଣିଆ କେଉଁଥିରେ ଗହଣା ଧରି ଆଉଟି ତରଳ କରିଦେଲା? ଉତ୍ତର ଲେଖିବା, ବଣିଆ ଷଣ୍ଢୁଆସିରେ, ଷଣ୍ଢୁଆସି ଣ ଢ ହେଲା, ଷଣ୍ଢୁଆସିରେ ଗହଣା ଧରି ଆଉଟି ତରଳ ତରଳ କରିଦେଲା। ପୂର୍ଣ୍ଣଚ୍ଛେଦ ହେଲା। ବଣିଆ କେଉଁଥିରେ ଗହଣା ଧରି ଆଉଟି ତରଳ କରିଦେଲା? ବଣିଆ ଷଣ୍ଢୁଆସିରେ ଗହଣା ଧରି ଆଉଟି ତରଳି କରିଦେଲା। ଆଉଥରେ ଦେଖ, ଦାଣ୍ଡ ପିଣ୍ଡାରେ କିଏ କିଏ କାମୁଡ଼ା କାମୁଡ଼ି ହେଉଥିଲେ? ଦାଣ୍ଡ ପିଣ୍ଡାରେ ଗୁଣ୍ଡୁଚି ମୂଷା ଓ ନାଲି ମୁଣ୍ଡିଆ ଏଣ୍ଡୁଅ କାମୁଡ଼ା କାମୁଡ଼ି ହେଉଥିଲେ। ବଣିଆ କେଉଁଥିରେ ଗହଣା ଧରି ଆଉଟି ତରଳ କରିଦେଲା? ବଣିଆ ଷଣ୍ଢୁଆସିରେ ଗହଣା ଧରି ଆଉଟି ତରଳ କରିଦେଲା। ହେଲା, ବର୍ତ୍ତମାନ ନମ୍ବର 1 କମ୍ପ୍ଲିଟ। Next number 2। Number 2ରେ ଦେଲା, ଖାଲି ଜାଗାକୁ ପୂରଣ କର। ନମ୍ବର 2, ଖାଲି ଜାଗାକୁ ପୂରଣ କର। ପୂରଣ କର। ପ୍ରଥମେ ଦେଲା ଭ ଡ୍ୟାସ୍ ହ ଡ୍ୟାସ୍ ମୁ ଡ୍ୟାସ୍। ତ ଆମେ ଲେଖିବା ଭ ଡ୍ୟାସ୍ ଜାଗାରେ ଣଦଣ୍ଡ ଆକାର ଭଣ୍ଡା, ହ ଡ୍ୟାସ୍ ଜାଗାରେ ଲେଖିବା ଣଦଣ୍ଡ ଆକାର ଣ୍ଡା ହଣ୍ଡା, ମ ଡ୍ୟାସ୍ ଜାଗାରେ ଣଦଣ୍ଡ ଲେଖିବା ମୁଣ୍ଡ। ଭଣ୍ଡା, ହଣ୍ଡା, ମୁଣ୍ଡ। ହେଲା, ନେକ୍ସଟ ରହିଲା ଗୁ ଡ୍ୟାସ୍ ଚି କୁ ଡ୍ୟାସ୍ ଇ ଭ ଡ୍ୟାସ୍ ର। ତ ଆମେ ଏସବୁ ଜାଗାରେ କଣ ଲେଖିବା? ଗୁ ଡ୍ୟାସ୍ ଲେଖିବା ଣଦଣ୍ଡ ହର୍ଷୁକାର ଚି ଗୁଣ୍ଡୁଚି, କୁ ନଣ୍ଡ ଏକାର ଢେଇ କୁଣ୍ଢେଇ, ଭଣ୍ଡାର ନଣ୍ଡ ଆକାର ଡାର ଭଣ୍ଡାର। ଗୁଣ୍ଡୁଚି, କୁଣ୍ଢେଇ, ଭଣ୍ଡାର। ପ୍ରଥମେ ହେଲା ଭଣ୍ଡା, ହଣ୍ଡା, ମୁଣ୍ଡ, ଗୁଣ୍ଡୁଚି, କୁଣ୍ଢେଇ ଆଉ ଭଣ୍ଡାର। ତାପରେ ହେଲା କୁ ଡ୍ୟାସ୍ ମୋଟ ମେ ଡ୍ୟାସ୍ ଶାଳ ହା ତି ସୁ ଡ୍ୟାସ୍। ତ କଣ ଲେଖିବା ଆମେ ଏଠି? କୁଣ୍ଢେ ମୋଟ, ନଣ୍ଡ କୁଣ୍ଢେ ମୋଟ, ମେଣ୍ଢା ଶାଳ, ହାତୀ ଶୁଣ୍ଢ। ହେଲା, ବର୍ତ୍ତମାନ ତମର ନମ୍ବର 2 କମ୍ପ୍ଲିଟ। ଆଉ ଦେଖ, ଭଣ୍ଡା, ହଣ୍ଡା, ମୁଣ୍ଡ, ଗୁଣ୍ଡୁଚି, କୁଣ୍ଢେଇ, ଭଣ୍ଡାର, କୁଣ୍ଢେ ମୋଟ, ମେଣ୍ଢା ଶାଳ, ହାତୀ ଶୁଣ୍ଢ। ହେଲା, ହାତୀ ଶୁଣ୍ଢ। ବର୍ତ୍ତମାନ ଆମେ କରିବା ନମ୍ବର 3। ନମ୍ବର 3ରେ କଣ ଦେଲା? ସଜାଡ଼ି ଲେଖ। ନମ୍ବର 3ରେ ଦେଲା ସଜାଡ଼ି ଲେଖ। ନମ୍ବର 3, ସଜାଡ଼ି ଲେଖ। ଯୋଉ ଶବ୍ଦ ଗୁଡ଼ିକ ସବୁ ଏପଟ ସେପଟ କରିକି ଅକ୍ଷର ଗୁଡ଼ିକ ଶବ୍ଦଟି ଦେଇଛି, ତାକୁ ଆମେ ଠିକ ଭାବରେ ସଜାଡ଼ିକି ଠିକ ଶବ୍ଦ ଗୋଟେ ଲେଖିବା। ହେଲା, ପ୍ରଥମେ କଣ କଣ ଦେଲା? ଡା ଲ, ସେଥିରୁ ହବ ପ୍ରଥମେ ଲଣ୍ଡା, ଡାଲ ଲ ହବ ଲଣ୍ଡା। ତାପରେ ଡା ହ, ସେଥିରୁ ହବ ହଣ୍ଡା। ହେଲା, ତାପରେ ଚି ଡୁ ଗୁ, କଣ ହବ ନା ଗୁ ଡୁ ଚି, ଗୁଣ୍ଡୁଚି। ତାପରେ ହେଲା ଭ ର ଣ୍ଡା, ଭରଣ୍ଡାକୁ ହବ ଭ ସି ଣ୍ଡୁ। ତାକୁ ସଜାଇଲେ ହବ ଷଣ୍ଢୁ ଆସି। ସ ନ ଢ ଷଣ୍ଢୁ ଆସି। ନେକ୍ସଟ ହେଲା ହୟାକାର ହା ସୁ ଢ ତି ହେଲା। ତମେ ଆକୁ ସଜାଇଲେ ହବ ହାତୀ ଶୁଣ୍ଢ, ହାତୀ ଶୁଣ୍ଢ। ଠିକ ଅଛି। ଲାଷ୍ଟ ହବ ସା ଳ ଢା ମେ। ଏକୁ ସଜାଇ ଲେଖିଲେ ହବ ମେଣ୍ଢାଶାଳ, ମେଣ୍ଢା ଶାଳ। ନେକ୍ସଟ ମୋ ଟ ଢେ କୋ। ଆକୁ ସଜାଇଲେ ହବ କଣ ନା କୁଣ୍ଢେ ମୋଟ, କୁଣ୍ଢେ ମୋଟ ହେଲା। ବର୍ତ୍ତମାନ ଏ ଚାପ୍ଟର ବି କମ୍ପ୍ଲିଟ। ନମ୍ବର 3 ସଜାଡ଼ି ଲେଖାରେ କଣ ଦେଲା? ଡା ଲ ହେଲା ଲଣ୍ଡା, ଡା ହ ଆମେ ସଜାଡ଼ିଲେ ହେଲା ହଣ୍ଡା। ତାପରେ ଚି ଡୁ ଭୁ ହେଲା ଗୁଣ୍ଡୁଚି, ଭ ର ଡା ଆସିଲା ଭଣ୍ଡାର, ସ ଆ ସି ଡୁ ତାକୁ ଆମେ ସଜାଡ଼ି ଲେଖିଲେ ହେଲା ଷଣ୍ଢୁ ଆସି। ନେକ୍ସଟ ହା ସୁ ଢ ତି ସଜାଡ଼ି ଲେଖିଲେ ହେଲା ହାତୀ ଶୁଣ୍ଢ। ତାପରେ ହେଲା ତାଲବେଶର ଆକାର ସା ଳ ଢା ମେ, ଆକୁ ସଜାଡ଼ି ଲେଖିଲେ ହେଲା ମେଣ୍ଢାଶାଳ। ନେକ୍ସଟ ଆସିଲା ମୋଟ ଡେ ଟୁ, ଆକୁ ସଜାଡ଼ି ଲେଖିଲେ ହେଲା କଣ? କୁଣ୍ଢେ ମୋଟ ହେଲା। ଏ ନମ୍ବର ଗୁଡ଼ିକ କୋଉଭଳି ସଜାଡ଼ି ଲେଖିଲେ ହବ ତାକୁ ବତେଇଦେଲି। ଜାଣ ବର୍ତ୍ତମାନ ଚାପ୍ଟର 8 ବା ଆମର ପାଠ 8 ହେଲା, ଓଡ଼ିଆ ଲେଖି ଦଉଛି 8 ଅଭ୍ୟାସ ହେଲା। ପ୍ରଥମେ ଆମେ ଚାପ୍ଟର 7ର ପାଠ 7ର ଅଭ୍ୟାସ ଏକ୍ସରସାଇଜ ବିଷୟରେ ଜାଣିଲେ, ପାଠ 8ର ଅଭ୍ୟାସ ଆଉ ଏକ୍ସରସାଇଜ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଆଗକୁ ଯୋଉ ପଢିବା ନେକ୍ସଟ କ୍ଲାସରେ କରିବା ଣ ଟ ଣ ଟ ଆଉ ଣ ଦଣ୍ଡ ଣ ଦଣ୍ଡ। ବିଷୟ ଗୁଡ଼ିକ ବହୁତ ସହଜ ଅଛି, ଏକ୍ସରସାଇଜ ଖୁବ କମ କମ ଦେଇଛି। ତମାନେ ସିରିଏଲ ୱାଇଜ ସବୁ ଚାପ୍ଟର କରିବ, ଫାର୍ଷ୍ଟ ପାଠ 7, ତାପରେ ପାଠ 8। ଠିକ ଅଛି ଷ୍ଟୁଡେଣ୍ଟ, ତ ଆଜି ପାଇଁ କ୍ଲାସ ଏଇଠି ସାରିବା। ଓକେ।